ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟଟି ଉପରେ। ଏ ଦୃଶ୍ୟଟି ହେଉଛି ନୟାଗଡ଼ରୁ ଆସିଛି, ଯେଉଁଠି ଯିଏକି ଆଇନ ଶୃଙ୍ଖଳାକୁ ବା ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅନ୍ତି, ଯେଉଁ ପୋଲିସ ବାବୁମାନଙ୍କ ଉପରେ କିଭଳି ଭାବରେ ଶାସକ ଦଳର କର୍ମକର୍ତ୍ତାମାନେ ହାତ ଉଠାଉଛନ୍ତି, ସିଧାସଳଖ ଭିଜୁଆଲଟିକୁ ଦେଖନ୍ତୁ। ଆପଣମାନଙ୍କୁ ମଧ୍ୟ ଏଠି ସୂଚାଇ ଦେଉଛୁ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଟାଙ୍ଗୀ ବ୍ଲକରେ ପଶି ବିଡ଼ିଓଙ୍କୁ ଦୁଇ ବିଜେପି ବିଧାୟକ ପ୍ରାର୍ଥୀ ଯିଏକି ଥିଲେ ଅରିନ୍ଦମ ଏବଂ ଅଭୟ ବାରିକ ଯେଉଁଭଳି ଭାବରେ ହାତ ଉଠାଇଥିଲେ କରୁଥିଲେ, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା। ଆଜି ଆପଣମାନେ ଦେଖନ୍ତୁ, ଖାକି ପୋଷାକଧାରୀ ଯିଏକି ହେଉଛନ୍ତି ଆମ ଆଇନର ରକ୍ଷକ ପୋଲିସ ବାବୁମାନଙ୍କୁ କିଭଳି ଭାବରେ ମୁଥ ମାରୁଛନ୍ତି। ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଉପକୂଳବର୍ତ୍ତୀ ଜିଲ୍ଲା ଯେତେବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଜନୈକା ମହିଳା ବିଡ଼ିଓଙ୍କୁ ମଧ୍ୟ ସେଠି ବିଜେପିର ବିଧାୟକ ପ୍ରାର୍ଥୀ ସେ ମଧ୍ୟ ଲାପଟପ୍ ଉଠାଇ ମାଡ଼ ମାରିବାକୁ ଯାଇଥିଲେ, ଯାହାର ଭିଡ଼ିଓ ମଧ୍ୟ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଯାହାକୁ ନେଇକରି ବିଭିନ୍ନ ସମୟରେ ଶାସକ ଦଳର ନେତାମାନେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ନାଲିଆଖି ଦେଖାଉଛନ୍ତି, ଧମକ ଦେଉଛନ୍ତି, ମାରିବା ପାଇଁ ଉତ୍ତ୍ୟକ୍ତ ହେଉନାହାନ୍ତି, ମଧ୍ୟ ମାଡ଼ ବି ମଧ୍ୟ ମାରୁଛନ୍ତି, ଯାହାକୁ ନେଇକରି ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ପୁରା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିବାରେ ଲାଗିଛି। ଯାହାକୁ ନେଇକରି ସାଧାରଣରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବା ସହିତ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷିତ ମାନୁନାହାନ୍ତି, ସେଠି ସାଧାରଣ ଲୋକଟି କିଭଳି ଭାବରେ ସୁରକ୍ଷା ମଣିବ, ତାହା ହିଁ ରହିଛି ପ୍ରଶ୍ନବାଚୀ।